ଗଞ୍ଜାମ ଜିଲ୍ଲା ବିଜୁ ଜନତା ଦଳ ତରଫରୁ ଜିଲ୍ଲା ସଭାପତି ଡ ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବ୍ରହ୍ମପୁରର ପୂର୍ବତନ ବିଧାୟକ ବିକ୍ରମ କୁମାର ପଣ୍ଡାଙ୍କ ନେତୃତ୍ୱରେ ଏକ ଦଳ ବ୍ରହ୍ମପୁର ବଡ଼ ମେଡ଼ିକାଲ ଯାଇ ଚିକିତ୍ସିତ ଅବସ୍ଥାରେ ଥିବା ରୋଗୀଙ୍କୁ ସାକ୍ଷାତ କରିଥିଲେ। ଗତ ୨୫ ବର୍ଷ ମଧ୍ୟରେ ଯେଉଁ ଘଟଣା କେବେ ଘଟିନାହିଁ, ତାହା ଏବେ ବିଜେପି ସରକାରରେ ଘଟିଛି। ରାଜ୍ୟବାସୀଙ୍କୁ ସୁଶାସନ ଦେବା ମିଥ୍ୟା ପ୍ରତିଶ୍ରୁତି ଦେଇ ଯେଉଁ ଭୋଟ ଗ୍ରହଣ କରିଛନ୍ତି ସରକାର, ତାହା ବିଫଳ ହୋଇଛି। ନିର୍ବାଚନର କିଛିଟା ମାସ ଭିତରେ ରାଜ୍ୟରେ ସାଧାରଣ ବଣ୍ଟନ ଚାଉଳର ଅଭାବ ଦେଖାଦେଇଛି। କାରଣ ବ୍ରାହ୍ମଣୀ ଗ୍ରାମର ବହୁ ଲୋକ ଚାଉଳର ବଣ୍ଟନ ଅଭାବରୁ ଆମ୍ବ ଟାକୁଆ ଖାଇ ଅସୁସ୍ଥ ହୋଇ ମେଡିକାଲରେ ଚିକିତ୍ସିତ ହେଉଛନ୍ତି ବୋଲି ବ୍ରହ୍ମପୁର ସାଂସଦ ପ୍ରାର୍ଥୀ ଭୃଗୁ ବକ୍ସିପାତ୍ର ମତ ପ୍ରକାଶ କରିଛନ୍ତି।
ଆମ୍ବ ଟାକୁଆ ଖାଇ ଅସୁସ୍ଥ ହୋଇଥିବା ଚାରି ଜଣ ବର୍ତ୍ତମାନ ବ୍ରହ୍ମପୁର ବଡ଼ ମେଡ଼ିକାଲ ଯାଇଛନ୍ତି ଆଉ ଅନ୍ୟ ଦୁଇ ଜଣ କଟକ ସିଫ୍ଟ ହେଇଛନ୍ତି ଏବଂ ପୂର୍ବରୁ ମଧ୍ୟ ଦୁଇ ଜଣ ମୃତ୍ୟୁବରଣ କରିଛନ୍ତି। ଆପଣ ଦେଖି ଆସିଛନ୍ତି କଣ?
ଆମେ ଆମର ଜିଲ୍ଲା ସଭାପତି ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ଆମ ପୂର୍ବତନ ବିଧାୟକ ବିକ୍ରମ ବାବୁ ଏବଂ ମୁଁ, ଆମ ମେୟର, ସମସ୍ତ ପ୍ରମୁଖ ନେତୃବର୍ଗ ବ୍ରହ୍ମପୁରର, ଆମେ ସମସ୍ତେ ଆସିଥିଲୁ। ଏ ଯୋଉ ଦାରିଙ୍ଗବାଡ଼ିରେ ଆମ୍ବ ଟାକୁଆ ଖାଇକିରି ଯୋଉ ପେସେଣ୍ଟ ମାନେ ରେଫର ହେଇଛନ୍ତି ବ୍ରହ୍ମପୁର ମେଡିକାଲକୁ, ସେମାନଙ୍କୁ ଦେଖିବାକୁ ଆସିଲୁ। ଚାରି ଜଣ ପେସେଣ୍ଟ ପ୍ରଭାତୀ ପାଟମାଝୀ, ଜୀବନ୍ତୀ ମାଝୀ, ଦେଖରି କାଲୁ ପାଟମାଝୀ ଏବଂ ସୁଷମା ପାଟମାଝୀ, ଏ ଚାରି ଜଣ ହଉଛନ୍ତି ବ୍ରାହ୍ମଣୀ ଗାଁ ପଞ୍ଚାୟତ ମାଣ୍ଡି ପଙ୍କା ଗାଁର ଏବଂ ଦାରିଙ୍ଗବାଡ଼ି ବ୍ଲକର। ଆପଣମାନେ ସମସ୍ତେ ଜାଣିଛନ୍ତି, ଏଭଳି ଗୋଟେ ଦୁର୍ଘଟଣା ଗତ 2-3 ଦିନ ପୂର୍ବରୁ ଘଟିଥିଲା। ଦୁଇ ଜଣ ଆଇସିୟୁରେ ଥିଲେ, ସେମାନଙ୍କର ସିଚୁଏସନ କ୍ରିଟିକାଲ ହେଲା ବୋଲି ତାଙ୍କୁ କଟକ ମେଡିକାଲକୁ ରେଫର କରାଗଲା। ଏଇ ଯୋଉ ଚାରି ଜଣ ଏଠାରେ ଉପସ୍ଥିତ ଅଛନ୍ତି, ସେମାନଙ୍କର ସିଚୁଏସନ ଟିକେ ବେଟର ଅଛି, ତଥାପି ଡକ୍ଟର ତାଙ୍କୁ ମନିଟର କରୁଛନ୍ତି। ଆମେ ସେମାନଙ୍କ ସାଙ୍ଗରେ କଥା ହେଲୁ। ସେମାନଙ୍କର ସ୍ପଷ୍ଟ କଥା ହଉଛି, ସମସ୍ତଙ୍କର ଗୋଟିଏ କଥା ଯେ 3 ମାସ ହେଲାଣି ଆମକୁ ଚାଉଳ ମିଳିନାହିଁ, ଆମ୍ବ ଟାକୁଆକୁ ଯାଉ କରିକିରି ଆମେ ଖାଇଲୁ, ଖାଇଲା ପରେ ଆମର ଏ ଅବସ୍ଥା ହେଲା। ଆମେ ବ୍ରାହ୍ମଣୀ ଗାଁ ମେଡିକାଲକୁ ଗଲୁ, ଡକ୍ଟର ଆମକୁ ଦେଖିଲେ, ଆମକୁ ଏଇଠିକି ପଠେଇଦେଲେ। ଆଜି ଆମେ ଟିକେ ବେଟର ଫିଲ୍ କରୁଛୁ। ମୂଳ ପ୍ରଶ୍ନ ହଉଛି, 3 ମାସ ହେଲାଣି ଚାଉଳ କାହିଁକି ମିଳିନାହିଁ? କିଏ ବନ୍ଦ କଲା? ବିଜେପି ଯେତେବେଳେ ସରକାରରେ ନଥିଲା, କହିଲା ଯେ ମୋଦିଜୀ ସରକାର ଚାଉଳ ପଠଉଛନ୍ତି, ତୁମେ କାହିଁକି ଦଉନ ଯଦି ସପ୍ତାହ ବିଳମ୍ବ ହୁଏ। ଏବେ ତ ସେଇ ମୋଦିଜୀ ଅଛନ୍ତି, ବାଣ୍ଟିବା ଲୋକ ତ ମୋହନ ମାଝୀ। 3 ମାସ ହେଲାଣି ମୋହନ ମାଝୀ କାହିଁକି ଚାଉଳ ବାଣ୍ଟି ନାହାନ୍ତି ଦାରିଙ୍ଗବାଡ଼ିରେ? ଇଏ ହଉଛି ମୂଳ ପ୍ରଶ୍ନ। 80 ଦଶକରେ, 90 ଦଶକରେ କାଶୀପୁରରେ ଏଭଳି ଘଟଣା ସବୁ ଆମକୁ ଶୁଣିବାକୁ ମିଳୁଥିଲା। ଆମ୍ବ ଟାକୁଆ ଖାଇକିରି ଏତିକି ଲୋକଙ୍କ ମୃତ୍ୟୁ ହେଇଗଲା। 25 ବର୍ଷ କାଳ ଏଭଳିଆ ଘଟଣା ଶୁଣିନୁ। 2002 ମସିହାରେ ଯେତେବେଳେ ନୂଆ ନୂଆ ନବୀନ ବାବୁଙ୍କ ସରକାର ଆସିଥିଲା, ଜାନକୀ ବାବୁଙ୍କ ସରକାର ଯାଇଥିଲା, ସେତେବେଳେ ଲାଷ୍ଟ ଘଟଣା ହେଇଥିଲା। ଓଡ଼ିଶାକୁ କ୍ଷୁଧାମୁକ୍ତ କରିବାର ନିଷ୍ପତ୍ତି ବିଜୁ ଜନତା ଦଳ ଏବଂ ନବୀନ ବାବୁ ନେଇଥିଲେ।
ଡିମାଣ୍ଡ କଣ ରହିବ ଆପଣଙ୍କର?
ଆଜି ସ୍ପଷ୍ଟ ଭାବରେ ଏହାର ପୁନରାବୃତ୍ତି ହେଇଛି। ଓଡ଼ିଶାକୁ ମୋହନ ମାଝୀଙ୍କ ସରକାର ଆସିଲା ଏବଂ ଆମ୍ବ ଟାକୁଆ ଖାଇକିରି ମୃତ୍ୟୁବରଣର ଇସ୍ୟୁ ପୁନର୍ବାର ଖବର କାଗଜରେ ମଣ୍ଡିତ ହେଲା ନ୍ୟୁଜ।
ସାର୍, ଆପଣଙ୍କ ପକ୍ଷରୁ କଣ ଡିମାଣ୍ଡ କଣ ରହିବ?
ଆମର ସ୍ପଷ୍ଟ ମତ ହଉଛି, ରାଜ୍ୟ ସରକାର ଏ କଥାକୁ ଆକ୍ସେପ୍ଟ କରିବା ଦରକାର। ନିର୍ବାଚନ ନୁହଁ ଏଇଟା, ଏଇଟା ଲୋକ କଲ୍ୟାଣର କାମ। ଏଥିରେ ଯଦି ଭୁଲ ଭାଲ କଥା କହିକିରି କହିବେ ଯେ ଇଏ ହଉଛି ମାଲନ୍ୟୁଟ୍ରିସନ, ଏଟା ମାଲନ୍ୟୁଟ୍ରିସନ ନୁହଁ। ଏଟା ସ୍ପଷ୍ଟ ହଉଛି ବାହାର ଇନଗ୍ରେଡିଏଣ୍ଟ ବଡି ଭିତରକୁ ଯିବା କାରଣରୁ ବଡି ଡିଷ୍ଟାବିଲାଇଜ ହେଲା। ଆମର ଲେମ୍ୟାନ ଭାଷାରେ ଏ କଥା ଡାକ୍ତର ବି ଆମକୁ କହିଲେ।
ସାର୍, ଆମେ କଣ କହିବା, ତଦନ୍ତ ଠିକ ଭାବରେ ହଉନି, କ୍ଷତିପୂରଣ ଦିଆଯାଉନି।
ଆଗ ଭୁଲ ମାଗନ୍ତୁ ସରକାର, ତଦନ୍ତ ସେକେଣ୍ଡ ପାର୍ଟ। ଫର୍ଷ୍ଟ ପାର୍ଟ ହଉଛି ସରକାର ନିଜର ଭୁଲକୁ ମାନିଯିବା ଦରକାର। କିଛି ଅସୁବିଧା ନାହିଁ ମାନିଗଲେ। ମାନିବା ଦରକାର ଯେ ଆମେ ଚାଉଳ ବଣ୍ଟନ କରିପାରିଲୁ ନାହିଁ, ଆମ୍ବ ଟାକୁଆ ଖାଇକିରି ଦୁଇ ଜଣ ମୃତ୍ୟୁବରଣ କରିଲେ। ଆମେ ସେଇଥିପାଇଁ ତାଙ୍କ ପରିବାରଠୁ କ୍ଷମା ମାଗି ନଉଛୁ, ଓଡ଼ିଶାବାସୀଙ୍କ ଠାରୁ କ୍ଷମା ମାଗି ନଉଛୁ। ଏକ। ଦ୍ୱିତୀୟ ହେଉଛି, ଯୋଉମାନଙ୍କୁ ଏସସିବି ରେଫର କରାଗଲା ସେମାନଙ୍କର ସ୍ୱାସ୍ଥ୍ୟ ଠିକ ଭାବରେ କରେକ୍ସନ ହେବା ଦରକାର। ତୃତୀୟ ହେଉଛି, ୟାର ତଦନ୍ତ କରାଯାଉ, ତଦନ୍ତରେ ଯେଉଁମାନେ ଦୋଷୀ ତାଙ୍କୁ ଦଣ୍ଡ ଦିଆଯାଉ ଏବଂ ଇଏ ସିଷ୍ଟମ କୁ କରେକ୍ସନ କରାଯାଉ। ମୋଦି ଚାଉଳ ପଠେଇବେ, ମୋହନ ମାଝୀ ହେଉଛନ୍ତି ପୋଷ୍ଟମ୍ୟାନ, ଚାଉଳକୁ ବାଣ୍ଟିବେ ଠିକ ସେ, ଠିକ ସେ ବାଣ୍ଟନ୍ତୁ, ନହେଲେ ଏଭଳିଆ ଘଟଣାର ପୁନରାବୃତ୍ତି ହବ।
ଅନ୍ୟମାନଙ୍କ ମଧ୍ୟରେ ଏହି ସମୀକ୍ଷାରେ ରାଜ୍ୟ ସମ୍ପାଦକ ସୁଭାଷ ଚନ୍ଦ୍ର ମହାରଣା, ମେୟର ଶ୍ରୀମତୀ ସଂଘମିତ୍ରା ଦଳାଇ, କର୍ପୋରେଟର ସମୀର କୁମାର ମିଶ୍ର, ଅଶ୍ୱିନୀ ପଟ୍ଟନାୟକଙ୍କ ସମେତ ବହୁ ଦଳୀୟ ନେତା ଓ ପଦାଧିକାରୀ କର୍ମୀମାନେ ଉପସ୍ଥିତ ଥିଲେ। ବ୍ରହ୍ମପୁର ଇପିଏରୁ ନରସିଂହ ଡାକୁଆଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।